ବିଜେପିରେ ନବୀନ ଅଧ୍ୟାୟ ଆରମ୍ଭ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ନିତିନ ନବୀନ। ଆଜି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ହେବ ଔପଚାରିକ ଘୋଷଣା। ବିଜେପି ମୁଖ୍ୟାଳୟରେ ଏକାଠି ହେବେ 700 ପ୍ରତିନିଧି। ଗତକାଲି ନାମାଙ୍କନ ସମୟରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ବିଜେପିର ତମାମ ବରିଷ୍ଠ ନେତୃବୃନ୍ଦ। ଗତକାଲି ନାମାଙ୍କନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରସ୍ତାବକ ରହିଥିଲେ। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ନୀତିନ ଗଡ଼କରୀ, ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ, କିରଣ ରିଜିଜୁଙ୍କ ଉପସ୍ଥିତିରେ ଦାଖଲ ହୋଇଥିଲା ନାମାଙ୍କନ। ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ବିଜେପିର ତୁଙ୍ଗ ନେତାଙ୍କ ଦ୍ୱାରା ମୋଟ 37 ସେଟ୍ ନାମାଙ୍କନ ପତ୍ର ଦାଖଲ ହୋଇଥିଲା। ଗତବର୍ଷ ଡିସେମ୍ବର 14 ତାରିଖରେ ନୀତିନ ନବୀନଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ କରାଯାଇଥିଲା। ବିଜେପିର ସର୍ବକନିଷ୍ଠ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନୀତିନ ନବୀନଙ୍କ ନାଁ ଘୋଷଣା କରାଯିବା ସହିତ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ଆଗାମୀ ଦିନରେ ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ, ପୁଡୁଚେରୀରେ ବିଧାନସଭା ନିର୍ବାଚନ ଥିବାରୁ ଏହା ତାଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ହେବ। ଏହାପରେ 2029 ଲୋକସଭା ନିର୍ବାଚନ ପାଇଁ ଦଳର ରଣନୀତି ତିଆରିରେ ତାଙ୍କର ପ୍ରମୁଖ ଭୂମିକା ରହିବ। ତେବେ ଦାୟିତ୍ୱ ନେବା ପୂର୍ବରୁ ଆଜି ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ନିତିନ ନବୀନ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଦିଲ୍ଲୀରୁ ଗଗନ ବିଶ୍ୱାଳ ରହିଛନ୍ତି। ଗଗନ, କେବଳ ବର୍ତ୍ତମାନ ଯଦି ଆମେ କହିବା କି ଯେହେତୁ ନିର୍ଦ୍ୱନ୍ଦ୍ୱରେ ପୁରା ନିର୍ବାଚିତ ହୋଇଛନ୍ତି ନିତିନ ନବୀନ, ତେଣୁ ଗୋଟେ ନୂଆ ଯୁଗ, ଏଇଟା ଗୋଟେ ଟ୍ରାନଜିସନ ସମୟ, ଯେମିତି ଆପଣ କହୁଥିଲେ ଯୁବାଙ୍କ ଉପରେ ଭରସା, ଏ ଗୋଟେ ନୂଆ ଟ୍ରେଣ୍ଡ ସେଟ୍ ହେବା ପାଇଁ ଯାଉଛି ବିଜେପିରେ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ନିତିନ ନବୀନ। କେବଳ ଆଜି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ହେବ ଔପଚାରିକ ଘୋଷଣା। ତ ରହିଛନ୍ତି ଗଗନ, ରହିଛନ୍ତି ଗଗନ। ଆଜି କେବଳ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଔପଚାରିକ ଘୋଷଣାକୁ ବାକି, ନିତିନଙ୍କ ଉପରେ ଭରସା କରିଛି ବିଜେପି ଏବଂ ପୂର୍ଣ୍ଣକାଳୀନ ଯଦି ଆମେ କହିବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବେ।
ନିଶ୍ଚିତ ଭାବେ ନୀଳିମା, ମାହୋଲ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ମହେନ୍ଦ୍ର କହିବି ଆପଣଙ୍କୁ ଦେଖିବେ। ଇଏ ରାଷ୍ଟ୍ରୀୟ କାର୍ଯ୍ୟାଳୟର ଚିତ୍ର। ଆପଣ ଦେଖିବେ ବଡ଼ ବଡ଼ ହୋର୍ଡିଂ ପୋଷ୍ଟର ଲାଗିଛି। ଭାରତୀୟ ଜନତା ପାର୍ଟିର ସଂଗଠନ ପର୍ବ ବୋଲି ବ୍ୟାନର ପୋଷ୍ଟର ହୋର୍ଡିଂରେ ପୁରା ଛାଇ ଯାଇଛି। ତମାମ ନେତୃବୃନ୍ଦ ବର୍ତ୍ତମାନ ପହଞ୍ଚୁଛନ୍ତି। ଓଡ଼ିଶାର ମଧ୍ୟ ଅନେକ ନେତା ମନ୍ତ୍ରୀ ଏଠି ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଜୁଏଲ ଓରାମଙ୍କ କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ କିମ୍ବା ତମାମ ସାଂସଦଙ୍କ କଥା କୁହନ୍ତୁ। ମୋ ସହିତ କିଛି ଅଛନ୍ତି ଓଡ଼ିଶାର ରାଜ୍ୟ ବିଜେପିର ଯଦି ଆପଣ କହିବେ କାର୍ଯ୍ୟକର୍ତ୍ତା, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖନ୍ତି ଇଏ ଉତ୍ସବକୁ? ଇଏ ଗୋଟେ ବଡ଼ ଉତ୍ସବ ଆପଣଙ୍କ।
ନିଶ୍ଚିନ୍ତ ପକ୍ଷରେ ଆପଣମାନେ ଦେଖୁଥିବେ, ବିଶ୍ୱର ସବୁଠୁ ବଡ଼ ପାର୍ଟି ଭାରତୀୟ ଜନତା ପାର୍ଟିର ଏ ସଂଗଠନ ପର୍ବ। ଆଜି ଏଠି ସଂଗଠନ ପର୍ବରେ ଆମର ନୂତନ ସଭାପତି ଘୋଷଣା କରାଯିବ। ଆଜି ମଧ୍ୟ ସେ ଏଠି ଶପଥ ନେବେ। ଆଉ ସମସ୍ତ ପଦାଧିକାରୀ ଆଜି ମୋଦିଜୀ ମଧ୍ୟ କିଛି ସମୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ, ଅମିତ ଶାହଜୀ ମଧ୍ୟ ପହଞ୍ଚିବେ, ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚି ସାରିଲେଣି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ। ଆଉ ସମସ୍ତ ପଦାଧିକାରୀ ଏବଂ ସମସ୍ତ ନେତୃତ୍ୱ ଆଜି ଏଠି ଏକାଠି ହେଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ଏକ ବିରାଟ ଶୋଭାଯାତ୍ରା ମଧ୍ୟ ଆୟୋଜନ କରାଯାଇଛି। ଏଠି ସମସ୍ତେ ଆପଣ ଦେଖିପାରୁଥିବେ କୋଉଭଳିଆ ଭାବରେ ଭିଡ଼ ହେଇଛି, ଆଉ ସମସ୍ତ ଲୋକ ମଧ୍ୟ ସ୍ୱାଗତ କରିବା ପାଇଁ ଆମର ନୂତନ ସଭାପତିକି ଅପେକ୍ଷା କରି ରହିଛନ୍ତି।
ଯୋଉ ଉତ୍ସାହ, ଇଏ ଉତ୍ସାହ ଆଗାମୀ ଦିନରେ ମଧ୍ୟ ରେଜଲ୍ଟରେ କନଭର୍ଟ ହେବ। ନୀତିନ ନବୀନଙ୍କ ମାର୍ଗଦର୍ଶନରେ ଯେତେବେଳେ ଆପଣ ନିର୍ବାଚନକୁ ଯିବେ, ପଶ୍ଚିମବଙ୍ଗ ହଉ, ତାମିଲନାଡୁ ହଉ, ବିଭିନ୍ନ ରାଜ୍ୟର ନିର୍ବାଚନ ରହିଛି, ବଡ଼ ଚ୍ୟାଲେଞ୍ଜେସ୍ ତାଙ୍କ ପାଇଁ ଅଛି।
ନିଶ୍ଚିତ ପକ୍ଷରେ ଭାରତୀୟ ଜନତା ପାର୍ଟି ଯାହା ସ୍ଥିର କରେ ତାକୁ କେବେ ନିଶ୍ଚୟ ସଫଳ ହେବେ। ଯେହେତୁ ନୂତନ ସଭାପତି ସଂଗଠନରେ ଭାରତୀୟ ଜନତା ପାର୍ଟିର ସବୁ ପୁରାତନ ସଂଗଠନ ସେ ସଦାବେଳେ ରହିଛନ୍ତି, ଆଉ ତାଙ୍କର ମଧ୍ୟ ନିଜର ବିଚାରଧାରା ମଧ୍ୟ ବହୁତ ଭଲ ଅଛି, ଆଉ ଆଗକୁ ମଧ୍ୟ ସେ ଭାରତୀୟ ଜନତା ପାର୍ଟିକି ବହୁତ ଆଗକୁ ନେଇ ପହଞ୍ଚିବେ ବୋଲି ଆମର ବିଶ୍ୱାସ ଅଛି।
ଯିଏ ବୋଲି ବିଶ୍ୱାସ ରହିଛି। ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ମାହୋଲ ଦେଖିବା ପାଇଁ ଚାହିଁବି, ଆପଣ ଦେଖିବେ ଯେଉଁ ଆଗ ସିଟ୍ ଗୁଡ଼ିକ ରହିଛି ନୀଳିମା, ସେ ସିଟ୍ରେ କେବଳ ଯେଉଁ ଏକ୍ସ ଏମ୍ପି ମାନେ ରହିଛନ୍ତି କିମ୍ବା ବିଭିନ୍ନ ରାଜ୍ୟର ଯଦି ଆପଣ କହିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଟପ୍ ଲିଡର ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ସ୍ଥାନ ରହିଛି। ଉପରେ ଯଦି ଆପଣ କହିବେ ଯେଉଁ ଫାର୍ଷ୍ଟ ଫ୍ଲୋରର ଗ୍ୟାଲେରୀ ରହିଛି, ସେ ଗ୍ୟାଲେରୀରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେଠି ବଡ଼ LED display ମଧ୍ୟ ଲାଗିଛି ଏବଂ ଦିଲ୍ଲୀରେ ମଧ୍ୟ ବିଭିନ୍ନ ସ୍ଥାନରେ ବଡ଼।
ବଡ଼ LED display ଲାଗିଛି, ଯାହାଫଳରେ ଲୋକମାନେ ମଧ୍ୟ, ସାଧାରଣ ଜନତା ମଧ୍ୟ ତାର ଦୃଶ୍ୟ ଦେଖିପାରିବେ ଯେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ କିଭଳି ଭାବେ ଭବ୍ୟ କାର୍ଯ୍ୟକ୍ରମ ରହୁଛି। ବିଭିନ୍ନ ରାଜ୍ୟର ଯେଉଁ ବିଜେପି କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ ୟାର ସିଧା ପ୍ରସାରଣ କରାଯିବ। ସିଧା ପ୍ରସାରଣରେ ମଧ୍ୟ ପ୍ରଧାନମନ୍ତ୍ରୀ ଯେଉଁ ଅଭିଭାଷଣ ରଖିବେ, ତାର ମଧ୍ୟ ସେଠି ସିଧାସଳଖ ଡିସପ୍ଲେ କରାଯିବ। ଆହୁରି ମଧ୍ୟ କିଛି ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବୁ, ଯେଉଁମାନେ ବିଭିନ୍ନ ରାଜ୍ୟରୁ ରହିଛନ୍ତି, ନେତୃବୃନ୍ଦ ରହିଛନ୍ତି, ଯେଉଁମାନେ କି ଏଠି ପହଞ୍ଚୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବୁ। ଏବଂ ମ୍ୟାଡ଼ାମ, କ'ଣ କହିବେ, କେତେ ବଡ଼ ପର୍ବ ଆପଣଙ୍କ ପାଇଁ?
आज हम नेशनल काउंसिल मेंबर के हिसाब से यहाँ पे कल हम लोग का नॉमिनेशन हुआ है और हमारा पार्टी और मजबूत होगा इनका नेतृत्व में, हम सब लोग का आशा और भरोसा है।
प्रधानमंत्री को सुनने के लिए यहाँ पे कितना उत्साह है आप लोग?
यहाँ पे आप देख सकते हैं फुल स्ट्रेंथ में जैसे लोग आए हैं, एक उत्साह, एक उमंग है और हमारा पार्टी को स्ट्रेंथन करने के लिए आगे का दिन में बहुत अच्छा होगा और उड़ीसा में भी बीजेपी का संगठन और मजबूत होगा, ये हम लोग का कॉन्फिडेंस है।
सीएम है, कई सारी मंत्री लोग हैं और कौन कौन उड़ीसा से हैं यहाँ पे?
यहाँ पे हमारे मुख्यमंत्री जी है मनमोहन सामल जी और एमपीज है और नेशनल काउंसिल मेंबर्स सब हम लोग आए हुए हैं जी।
बोल रहे हैं कि पहाड़ की तरह उनके लिए चैलेंजेस है, 4 राज्यों में विधानसभा चुनाव है, राज्यसभा में कई सीट खाली होने वाला है, उसके बाद अगर देखा जाए कि आगे भी बहुत सारे चुनौतियां हैं उनके लिए, तो इस चुनौतियों को आप कैसे देखते हैं?
देखिए, अभी यूथ को ज़्यादा स्पेसिफिकली मोदी जी आगे बढ़ा रहे हैं और इनका जो एनर्जी है और जो 5 टाइम्स एमएलए हुए हैं तो बहुत अच्छा होगा, हम लोग उम्मीद करते हैं।
ନୀଳିମା, ଆପଣ ପ୍ରତ୍ୟୁଷା ରାଜେଶ୍ୱରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏକ୍ସ ଏମ୍ପି ଓଡ଼ିଶାର ଏବଂ ସେ ମଧ୍ୟ ଏଠି ପହଞ୍ଚିଛନ୍ତି। ତମାମ ନେତୃବୃନ୍ଦ ଏଠି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ଜୁଏଲ କଥା କୁହନ୍ତୁ, ଓଡ଼ିଶାର ମଧ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଗତକାଲି ଉପସ୍ଥିତ ରହିଥିଲେ, ସାଂସଦମାନେ ଉପସ୍ଥିତ ରହିଥିଲେ, ଏକ୍ସ ପ୍ରଦେଶ ଅଧ୍ୟକ୍ଷ ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ସମୀର ମହାନ୍ତିଙ୍କ କଥା କୁହନ୍ତୁ, ସମସ୍ତେ ଏଠି ଭିଡ଼ ଜମେଇଛନ୍ତି। ପ୍ରଧାନମନ୍ତ୍ରୀ ହୁଏତ ପହଞ୍ଚିବେ ଏବଂ କିଛି ଅଭିଭାଷଣ ରଖିବେ ଏବଂ ସେ ଅଭିଭାଷଣକୁ ଶୁଣିବା ପାଇଁ ସମସ୍ତେ ଯଦି ଆପଣ କହିବେ ଏକ୍ସାଇଟେଡ୍ ମୋଡ଼ରେ ରହିଛନ୍ତି। ଆପଣ ଦେଖିବା ପାଇଁ ଚାହିଁବି ସେ ବ୍ୟାନରକୁ, କ୍ୟାମେରା ପର୍ସନ ମହେନ୍ଦ୍ରଙ୍କୁ କହିବି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣ ଦେଖିବେ ଯେଉଁ ବ୍ୟାନର ଲାଗିଛି, ସିଧାସଳଖ ବ୍ୟାନରରେ 4 ଜଣ ପିକ୍ଚର ଆପଣ ଦେଖିପାରୁଥିବେ, ଶ୍ୟାମପ୍ରସାଦ ମୁଖାର୍ଜୀ, ଦୀନଦୟାଲ ଉପାଧ୍ୟାୟ ଏବଂ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯିଏ ବିଦାୟୀ ଅଧ୍ୟକ୍ଷ ରହିଛନ୍ତି ଜେପି ନଡ୍ଡା, ସିଏ ମଧ୍ୟ ତାଙ୍କର ମଧ୍ୟ ପିକ୍ଚର ରହିଛି। ତେଣୁ ୟା ପରେ ଯଦି ଆପଣ ଦେଖିବେ ପିକ୍ଚର ଚେଞ୍ଜ ହେବ।
ଓକେ, ନିହାତି ଭାବରେ ନୂଆଦିଲ୍ଲୀସ୍ଥିତ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଏ ପ୍ରସ୍ତୁତି ପର୍ବ, କାରଣ ଯଦି ଆମେ କହିବା ଆଜି ସମ୍ପୂର୍ଣ୍ଣ ଭାବରେ ବିଧିବଦ୍ଧ ଭାବରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବେ ନିତିନ ନବୀନ।
ନୀତିନ ନବୀନ।
କେବଳ ଔପଚାରିକତାକୁ ବାକି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଏହାକୁ ଘୋଷଣା କରାଯିବ। ତେଣୁ ସମସ୍ତ କର୍ମୀ, ସଂଗଠନର କର୍ମକର୍ତ୍ତା ପହଞ୍ଚନ୍ତି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।